ହିନ୍ଦୋଳରେ ଦିନକୁ ଦିନ ଦେଶୀ ରନ୍ଧା ମଦର ଆସର ବଢୁଥିବାବେଳେ ଅବକାରୀ ବିଭାଗ ଧରିବାରେ ବିଫଳ। ଆପଣମାନେ ଦେଖୁଛନ୍ତି ଯେ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଦ ବିରୋଧୀ ଆନ୍ଦୋଳନ ବଢ଼ିବାରେ ଲାଗୁଛି। ଲୋକମାନେ ଏବେ ବୁଝିଗଲେଣି ଯେ ମଦ ପାଇଁ ବିଭିନ୍ନ ରୋଗର ଶିକାର ହେବା ସହିତ ମଦ ପିଇ ନିଜର ହିତାହିତ ଜ୍ଞାନ ଭୁଲି ବିଭିନ୍ନ ଭୁଲ କାମ କରୁଛନ୍ତି। କିନ୍ତୁ ଗାଁ ଗହଳି ଅଞ୍ଚଳରେ ଟଙ୍କାର ଅଭାବରେ ଲୋକ ଅପମିଶ୍ରିତ ରନ୍ଧା ମଦ ପିଇଥାନ୍ତି ଏବଂ ନିଜର ସର୍ବନାଶ କରିଥାନ୍ତି। ଏହି ଅପମିଶ୍ରିତ ରନ୍ଧା ମଦକୁ ରୋକିବା ପାଇଁ ସରକାରଙ୍କ ତରଫରୁ ଅବକାରୀ ବିଭାଗ ଗଠନ କରାଯାଇଥାଏ। ଅତି ଦୁଃଖର କଥା ଯେ ଅବକାରୀ ବିଭାଗ ଯଦି ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରିବେ, ତେବେ ଲୋକମାନେ କହିବେ କାହାକୁ? ସୂଚନାରୁ ପ୍ରକାଶ ଯେ ହିନ୍ଦୋଳ ବ୍ଲକ କୁଟୁଣିଆ ଗ୍ରାମ ପଞ୍ଚାୟତର ଖରିଡାଳି ଗ୍ରାମରେ ବିପୁଳ ପରିମାଣରେ ଅପମିଶ୍ରିତ ମଦ ରନ୍ଧା ଯାଉଥିବାର ଦେଖିବାକୁ ମିଳୁଛି। ଏହି ରନ୍ଧା ଯୋଗାଡ଼କୁ ଘଞ୍ଚ ଜଙ୍ଗଲ ମଧ୍ୟରେ ରନ୍ଧା ଯାଉଥିବାର ଦେଖିବାକୁ ମିଳୁଛି। କିନ୍ତୁ ଖରିଡାଳି ଗ୍ରାମର ଜନୈକ ବ୍ୟକ୍ତିଙ୍କର ଗାଈ ସେ ରନ୍ଧା ଯୋଗାଡ଼କୁ ପିଇ ମରିଯାଇଥିଲା ଏବଂ ବହୁତ ଲୋକ ଶ୍ୱାସଗତ ସମସ୍ୟାରେ ମୃତ୍ୟୁବରଣ କରିଥିବାର ଦେଖିବାକୁ ମିଳିଛି। ଗତ 27 ତାରିଖ ଦିନ ମଦ ରନ୍ଧା ଯାଉଥିବାର ଖବର ପାଇ ଗ୍ରାମବାସୀ ସେ ଜଙ୍ଗଲ ଭିତରକୁ ଯାଇ ମଦ ଯୋଗାଡ଼କୁ ଜବତ କରିଥିଲେ। ଯେତେବେଳେ ସେମାନେ ହିନ୍ଦୋଳ ଅବକାରୀ ବିଭାଗକୁ ଖବର ଦେଇଥିଲେ, ହିନ୍ଦୋଳ ଅବକାରୀ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଘଟଣାକୁ ଚପାଇ ଦେବାକୁ ଯୋଜନା କଲେ ଏବଂ ଘଟଣାସ୍ଥଳକୁ ଆସିନଥିଲେ। ଫଳରେ କିଛି ସମୟ ଅପେକ୍ଷା କରିବା ପରେ ଜବତ ହୋଇଥିବା ପ୍ରାୟ 500 ଲିଟର ମଦ ଯୋଗାଡ଼କୁ ଢାଳି ଦେଇଥିଲେ। ଏ ଯୋଗାଡ଼ ଅତି ବିଷାକ୍ତ ହୋଇଥିବାରୁ ଜୀବଜନ୍ତୁ ପିଇଲେ ମୃତ୍ୟୁମୁଖରେ ପଡ଼ନ୍ତି। ସବୁଠାରୁ ବଡ଼ ଚିନ୍ତାର ବିଷୟ, ମଦ ତିଆରି କରୁଥିବା ବ୍ୟକ୍ତି ସେ ରନ୍ଧା ଯାଉଥିବା ବହୁଳ ପୋଷ୍ଟକୁ ଗ୍ରାମର ବିଦ୍ୟାଳୟ ପରିସରକୁ ଲାଗି ରହିଥିବା ଜଙ୍ଗଲରେ ରଖାଯାଉଛି। ଯଦି କୌଣସି ଛାତ୍ରଛାତ୍ରୀ ଏହାର କୁପ୍ରଭାବରେ ପଡ଼ନ୍ତି, ସେଥିପାଇଁ କେଉଁମାନେ ଦାୟୀ ରହିବେ ବୋଲି ଜନମତ ସୃଷ୍ଟି ହୁଏ। ଶୁଣିବାକୁ ମିଳେ ଯେ ମଦ ରାନ୍ଧୁଥିବା ବ୍ୟକ୍ତି ଶାସକ ଦଳର ଟାଣୁଆ ନେତାଙ୍କ ପାଖ ଲୋକ ହୋଇଥିବାରୁ ତାଙ୍କୁ କୌଣସି ଅବକାରୀ ବିଭାଗର ଅଧିକାରୀ ଗିରଫ କରୁନଥିବା କଥା ଶୁଣିବାକୁ ମିଳୁଛି। ଶେଷରେ ଗ୍ରାମବାସୀ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡିଆ ସାମ୍ବାଦିକ ସଂଘର ସାହାଯ୍ୟ ନେଇଥିଲେ। ହିନ୍ଦୋଳ ଅବକାରୀ ବିଭାଗର ଏପରି କାର୍ଯ୍ୟଶୈଳୀକୁ ଦେଖି ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା ହେଉଛି। ଗ୍ରାମବାସୀ ହିନ୍ଦୋଳ ଅବକାରୀ ବିଭାଗର ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଆସି ପହଞ୍ଚି ନଥିଲେ ଅଧିକାରୀ। ମଦ ରାନ୍ଧୁଥିବା ଲୋକକୁ ଖସାଇ ଦେବାର ଏ ଚକ୍ରାନ୍ତ ନୁହେଁ ତ? ଦେଖିବାକୁ ବାକି ରହିଲା କି ପଦକ୍ଷେପ ନେଉଛନ୍ତି ହିନ୍ଦୋଳ ଅବକାରୀ ବିଭାଗର ଅଧିକାରୀ। ଢେଙ୍କାନାଳରୁ କିଶୋର ଚନ୍ଦ୍ର ବାଙ୍କ ରିପୋର୍ଟ, ଖବର ଟୁଡେ।
ଆଚ୍ଛା, ଆପଣଙ୍କ ପରିଚୟ?
ମୋ ନାଁ ଟୁକୁନ ସାହୁ, ମୁଁ ଖଡ଼ିଆଳି ଗ୍ରାମର ସେକ୍ରେଟାରୀ ଭାବରେ ଅଛି।
ଆଚ୍ଛା, କ'ଣ ଅଭିଯୋଗ ଅଛି ବର୍ତ୍ତମାନ?
ଅଭିଯୋଗ ଏଇଆ କି ଆଜିକି ପ୍ରାୟ 3-4 ଦିନ ପୂର୍ବରୁ ତପନ ମହାଳିକ ତାଙ୍କ ଗାଈଟିର ସେ ଯୋଗାଡ଼ ଖାଇ ମୃତ୍ୟୁବରଣ କରିଥିଲେ। ତାଙ୍କର ଅଭିଯୋଗ ଥିଲେ, ସେ ଗାଁକୁ ଦରଖାସ୍ତ ଦେଇଥିଲେ ଯେ ଏଇଆ ଏଇଆ ଅଭିଯୋଗ। ତାପରେ ଆମେ ଗାଁ ସମୂହ ବସି ବିଚାର କଲୁ କି ଯେଉଁ 10-12 ଜଣ ରାନ୍ଧୁଛନ୍ତି ଏବଂ ଆଉ 10-12 ଜଣ ବିକୁଛନ୍ତି, ସବୁ ଜିନିଷ ଆମେ ବନ୍ଦ କରିବା ପାଇଁ। ତା ପରଦିନ ଆମେ ଜଙ୍ଗଲ ଆଡ଼େ ଯାଇକି ପାଖାପାଖି 500 ଲିଟର ହେବ ଆମେ ଯୋଗାଡ଼ ଜବତ କରିଛୁ। ଆଉ ସେଇ ଜିନିଷକୁ ଆମେ ବା ଥାନାବାଲାକୁ ଜଣାଇବାକୁ ଚାହିଁଲୁ, ସେ କିଛି ଫୋନ୍ ରେସ୍ପନ୍ସ କଲେନି। ଏକ୍ସାଇଜ୍କି ଫୋନ୍ କଲୁ, ସେ ବାରମ୍ବାର ବି ଉଠେଇଲେନି। କହିଲେ କି ଆମେ ଆସିବୁ କାଲିଠୁ, ଏପର୍ଯ୍ୟନ୍ତ ବି କେହି ଆସିନାହାନ୍ତି।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା କୌଣସି ଆଚ୍ଛା, ଯେଉଁ ଆଚ୍ଛା, ଆପଣଙ୍କ ପରିଚୟ?
ବର୍ତ୍ତମାନ ସୁଦ୍ଧା ବି କେହି ଆସିନାହାନ୍ତି। ଫୋନ୍ ବି ବର୍ତ୍ତମାନ ବି ରିସିଭ୍ କରୁନାହାନ୍ତି।
ପ୍ରଦୀପ କୁମାର ବେହେରା, ଖଡାଳି ପ୍ରେସିଡେଣ୍ଟ ଅଛି। ତାଙ୍କର ଯେତେବେଳେ ଗାଈଟି ନଷ୍ଟ ହୋଇଗଲା, ଆମ ଗାଁକୁ ଗୋଟେ ଦରଖାସ୍ତ ଦେଇଥିଲେ। ଗାଁରେ ସମସ୍ତେ ବସି ଆମେ ବିଚାର କଲୁ ଯେ ଖଡାଳି ଗାଁରୁ ମଦ ବନ୍ଦ କରିବା। ଯେପର୍ଯ୍ୟନ୍ତ ତାର ଗାଈଟି ମରିଗଲା, କାଲି ହାତୀ ମରିଯିବ। ସେଥିପାଇଁ ଆମେ ତା ପରଦିନ ଖବର ପାଇଲୁ, ଜଙ୍ଗଲ ଭିତରେ 500 ଲିଟର ଜଣେ ମଦ ଯୋଗାଡ଼ ଦେଇଥିଲେ। ତାପରେ ଫରେଷ୍ଟ ଟିକେ ଫୋନ୍ କରିଥିଲୁ। ଫରେଷ୍ଟ କହିଲେ ଆମର ହାତୀ ଜଣେ ମରିଯାଇଛି, ଆମେ ଟିକେ ବ୍ୟସ୍ତ ଅଛୁ, ଯାଇପାରିବୁନି। ତାପରେ ଥାନାବାଲା ଟିକେ ଫୋନ୍ କରିଥିଲୁ, ସେମାନେ ବି କିଛି ରେସ୍ପଣ୍ଡ କଲେନି। ତାପରେ ଆମର ଏକ୍ସାଇଜ୍ ବାଲା ଟିକେ ଫୋନ୍ କରିଥିଲୁ, କହିଲେ ଆମେ ଉପରେ ଯାଇକି ପହଞ୍ଚିବୁ। ସେମାନେ ବି ଆମ ପାଖରେ ଆଉ ଉପସ୍ଥିତ ହେଇପାରିଲେ ନାହିଁ। ତାପରେ ଆମେ ମଦ ଗୁଡ଼ା ସବୁ ଢାଳି କିଛି ମଦ ଆଣି ଗାଁ ଭିତରେ ସବୁଆଡ଼େ ରଖିଛୁ ଏଗୁଡ଼ା ସବୁ।
ତାପରେ ବର୍ତ୍ତମାନ ସୁଦ୍ଧା ବି ଏକ୍ସାଇଜ୍ ବାଲା ପହଞ୍ଚି
ବର୍ତ୍ତମାନ ସୁଦ୍ଧା ବି କେହି ଏକ୍ସାଇଜ୍ ବାଲା ବି କେହି ଆମ ସାଙ୍ଗେ ଯୋଗାଯୋଗ କରିନାହାନ୍ତି। ଯେହେତୁ ଜଙ୍ଗଲରେ ବି ମଦ ଦିଆହେଉଛି, ଆମର ଆଜି ଗାଈଟିଏ ମରିଗଲା, କାଲି ଦରକାର ପଡ଼ିଲେ ହାତୀ ବି ମରିଯାଇପାରେ। ସେଥିପାଇଁ ଯଦି ଗଭର୍ଣ୍ଣମେଣ୍ଟ ୟା ପାଇଁ ପଦକ୍ଷେପ ନ ନିଅନ୍ତି, ବହୁତ ଲୋକ ଆମ।